କୃଷ୍ଣ। ନାନା ଶାସ୍ତ୍ର ବିଚାରଣୈକ ନିପୁଣୌ ସ୍ୱଧର୍ମ ସଂସ୍ଥାପକୌ ଲୋକାନାं ହିତକାରିଣୌ ତ୍ରିଭୁବନେ ମାନ୍ୟୌ ଶରଣାକରୌ। ରାଧା କୃଷ୍ଣ ପଦାରବିନ୍ଦ ଭଜନା ନନ୍ଦେ ନମତାଳିକୌ ବନ୍ଦେ ରୂପ ସନାତନୌ ରଘୁଯୁଗୌ ଶ୍ରୀଜୀବ ଗୋପାଳକୌ। ଭକ୍ତି ରସାମୃତ ସିନ୍ଧୁ। ଆଜିର ପ୍ରସଙ୍ଗ ରୂପ ଗୋସ୍ୱାମୀ ପାଦଙ୍କ ବିରଚିତ ଭୌତିକ ଦୁର୍ଦ୍ଦଶା ର ଉପଶମ। ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ କହିଅଛନ୍ତି, ଅନ୍ୟାନ୍ୟ ସମସ୍ତ କାର୍ଯ୍ୟ ତ୍ୟାଗ କରି ତାଙ୍କ ନିକଟରେ ଆମ୍ଭମାନଙ୍କୁ ଆତ୍ମସମର୍ପଣ କରିବା ଉଚିତ। ସେଠାରେ ଭଗବାନ ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି ଯେ ଏଭଳି ଆତ୍ମସମର୍ପଣ କରିଥିବା ବ୍ୟକ୍ତିକୁ ସେ ସମସ୍ତ ପାପପୂର୍ଣ୍ଣ କାର୍ଯ୍ୟର ପ୍ରତିକ୍ରିୟାରୁ ରକ୍ଷା କରିବେ। ଏଠି ଶ୍ରୀଲ ରୂପ ଗୋସ୍ୱାମୀ କହୁଛନ୍ତି, ମନୁଷ୍ୟ ପାପପୁଣ୍ୟ କାର୍ଯ୍ୟ ଯୋଗୁଁ ଯେଉଁ ଦୁର୍ଦ୍ଦଶାମାନଙ୍କୁ ଭୋଗ କରେ, ତାହା ଏ ଜନ୍ମର ପାପ ଏବଂ ପୂର୍ବ ଜନ୍ମମାନଙ୍କରେ କରିଥିବା ପାପ ଏ ଉଭୟର ଫଳ ଅଟେ। ସାଧାରଣତଃ ମନୁଷ୍ୟ ଅଜ୍ଞାନତା ବଶତଃ ପାପ କାର୍ଯ୍ୟ କରେ, କିନ୍ତୁ ଅଜ୍ଞତା ନାଁରେ ପାପର ଫଳ ଭୋଗରୁ ତାକୁ ରକ୍ଷା ମିଳେ ନାହିଁ। ପାପ କାର୍ଯ୍ୟ ଦୁଇ ପ୍ରକାରର ଅଟେ। ଗୋଟିଏ ପ୍ରକାର ହେଉଛି ପରିପକ୍ୱ ବା ପ୍ରାରବ୍ଧ, ଅନ୍ୟଟି ଅପରିପକ୍ୱ ବା ଅପ୍ରାରବ୍ଧ। ଯେଉଁ ପାପର ଫଳ ବର୍ତ୍ତମାନ ଆମେ ଭୋଗ କରୁଅଛୁ, ତାହାକୁ ପରିପକ୍ୱ ବା ପ୍ରାରବ୍ଧ କୁହାଯାଏ। ଯେଉଁ ପାପ ସମୂହ ଆମ ମଧ୍ୟରେ ସଞ୍ଚିତ ହୋଇ ରହିଅଛି, ମାତ୍ର ତାର ଫଳ ଆମ୍ଭମାନଙ୍କୁ ଏପର୍ଯ୍ୟନ୍ତ ଭୋଗ ହୋଇନାହିଁ, ତାହାକୁ ଅପରିପକ୍ୱ ବା ଅପ୍ରାରବ୍ଧ ବୋଲି କୁହାଯାଏ। ଦୃଷ୍ଟାନ୍ତ ସ୍ୱରୂପ ଜଣେ ବ୍ୟକ୍ତି କୌଣସି ଦଣ୍ଡନୀୟ ଅପରାଧ କରିପାରେ, ମାତ୍ର ସେ ଅପରାଧୀକୁ ଏପର୍ଯ୍ୟନ୍ତ ଗିରଫ କରାଯାଇ ନାହିଁ। ଧରା ପଡ଼ିବା ମାତ୍ରେ ଗିରଫ କରିବାକୁ ଅପେକ୍ଷା କରାଯାଇଛି, ଆମେ ସେହିପରି ବୁଝିବାକୁ ହେବ। ସେହିପରି ଆମେ କରିଥିବା କେତେକ ପାପର ଫଳସ୍ୱରୂପ ଭବିଷ୍ୟତ ଆମ ପାଇଁ କ୍ଲେଶ ଭୋଗକୁ ସଞ୍ଚିତ କରି ରଖିଛି। ମାତ୍ର ଯେଉଁ ପାପର ଫଳ ପରିପକ୍ୱ ବା ପ୍ରାରବ୍ଧ ହୋଇଥିଲା, ସେଥିଲାଗି ଆମ୍ଭେମାନେ ବର୍ତ୍ତମାନ କ୍ଲେଶ ଭୋଗ କରୁଅଛେ। ସେହିପରି ଭାବରେ ପାପକର୍ମ ଏବଂ ତାହାର ପରିଣାମ ସ୍ୱରୂପ ଅବସମ୍ଭାବୀ କ୍ଲେଶ ଗୋଟିଏ ଝଞ୍ଜିର ଭଳି ଛନ୍ଦାଛନ୍ଦି ହୋଇ ଲାଗି ରହିଛି। ବଦ୍ଧଜୀବ ଜନ୍ମ ଜନ୍ମାନ୍ତରର ପାପର ଫଳସ୍ୱରୂପ କ୍ଲେଶ ଭୋଗ କରି ଚାଲିଛି। ସେ ଏ ଜନ୍ମରେ ପୂର୍ବ ଜନ୍ମର ପାପର ଫଳ ଭୋଗ କରୁଛି ଏବଂ ଭବିଷ୍ୟତ ଜନ୍ମରେ ଭୋଗ କରିବା ପାଇଁ ଏ ଜନ୍ମରେ ଅନ୍ୟ ପାପ ରୂପକ କ୍ଲେଶକୁ ମଧ୍ୟ ସଞ୍ଚିତ କରୁଛି। ଯଦି କେହି ଭୀଷଣ ବ୍ୟାଧିଗ୍ରସ୍ତ ହୋଇ କ୍ଲେଶ ଭୋଗ କରୁଛି, ଯଦି କେହି କୌଣସି ଆଇନଗତ ବ୍ୟାପାରରେ ହନ୍ତସନ୍ତ ହେଉଛି, ଯଦି କୌଣସି ବ୍ୟକ୍ତି ଏକ ଅଧମ ପରିବାରରେ ଜନ୍ମଗ୍ରହଣ କରିଛି, ଯଦି କେହି ଅଶିକ୍ଷିତ ରହିଯାଇଛି ବା କୁତ୍ସିତ ରୂପ ନେଇ ଜନ୍ମ ଲାଭ କରିଛି, ତେବେ ଏସବୁ କ୍ଷେତ୍ରରେ ପରିପକ୍ୱ ବା ପ୍ରାରବ୍ଧ ଫଳ ଭୋଗ କରିଥିବାର ଦୃଶ୍ୟ ଦେଖିବାକୁ ମିଳେ। ଅତୀତର ବହୁ ପାପର ପରିମାଣ ଆମେ ବର୍ତ୍ତମାନ ଭୋଗ କରୁଛୁ ଏବଂ ବର୍ତ୍ତମାନ ଯେଉଁ ସବୁ ପାପ କରୁଛୁ, ତାହାର ପରିଣାମ ଜନିତ କ୍ଲେଶ ଆମ୍ଭମାନଙ୍କୁ ଭବିଷ୍ୟତରେ ଭୋଗ କରିବାକୁ ପଡ଼ିବ। କିନ୍ତୁ ଆମେ ଯଦି କୃଷ୍ଣ ଚେତନଶୀଳ ହୁଅନ୍ତୁ, ତେବେ ଅବିଳମ୍ବେ ସେସବୁ ପାପର ପରିଣାମ ଜନିତ କ୍ଲେଶ ଶାନ୍ତ ହୋଇଯାନ୍ତା। ଏହାର ପ୍ରମାଣ ଶ୍ରୀଲ ରୂପ ଗୋସ୍ୱାମୀ ପାଦ ଶ୍ରୀମଦ୍ ଭାଗବତମ ଏକାଦଶ ସ୍କନ୍ଦ ଚତୁର୍ଥ ଅଧ୍ୟାୟ ଅଷ୍ଟାଦଶ ଶ୍ଲୋକରୁ ଉଦ୍ଧାର କରିଛନ୍ତି। ଏହି ଶ୍ଲୋକ ଭଗବାନ ଶ୍ରୀକୃଷ୍ଣ ଉଦ୍ଧବଙ୍କୁ ଉପଦେଶ ସମ୍ପର୍କରେ, ଦେଶ ସମ୍ପର୍କରେ ଯେଉଁଠାରେ ସେ କହିଛନ୍ତି, ହେ ମୋର ପ୍ରିୟ ଉଦ୍ଧବ, ମୋର ପ୍ରେମପୂର୍ଣ୍ଣ ସେବା ଏକ ପ୍ରଜ୍ୱଳିତ ଅଗ୍ନି ସଦୃଶ ଅଟେ, ଯେଉଁଥିରେ ଅମାପ ଇନ୍ଧନ ଭସ୍ମରେ ପରିଣତ ହେବ। ଏହାର ଭାବାର୍ଥ ହେଲା, ପ୍ରଜ୍ୱଳିତ ଅଗ୍ନି ଯେକୌଣସି ପରିମାଣର କାଷ୍ଠକୁ ଭସ୍ମ କରିଦେଇପାରେ, ସେହିପରି କୃଷ୍ଣ ଭକ୍ତି ସମସ୍ତ ପାପ ରୂପକ ଇନ୍ଧନକୁ ମଧ୍ୟ ଭସ୍ମ କରିଦେଇପାରେ। ଉଦାହରଣ ସ୍ୱରୂପ ଭଗବତ ଗୀତାରେ ଭଗବାନ ଅର୍ଜୁନ କୁ କହିଲେ ବା ଅର୍ଜୁନ ଯୁଦ୍ଧ କରିବାକୁ ଏକ ପାପ କର୍ମ ବୋଲି ଭାବୁଛନ୍ତି, କିନ୍ତୁ ଭଗବାନ ଶ୍ରୀକୃଷ୍ଣ ତାଙ୍କୁ ନିଜର ଆଦେଶ ଦେଇ ଯୁଦ୍ଧରେ ନିୟୋଜିତ କରୁଛନ୍ତି।
ତେଣୁ ଯୁଦ୍ଧ ଏକ ଭକ୍ତିପୂର୍ଣ୍ଣ ସେବାରେ ମଧ୍ୟ ପରିଣତ ହେଲା। ତେଣୁ ଅର୍ଜୁନ ଏ ପାପର କୌଣସି ଭୋଗ କଲେ ନାହିଁ ବା ପାପର ପରିମାଣକୁ ଭୋଗ କଲେ ନାହିଁ। ଶ୍ରୀଲ ରୂପ ଗୋସ୍ୱାମୀ ଅନ୍ୟ ଏକ ଶ୍ଲୋକ ଶ୍ରୀମଦ୍ ଭାଗବତମ ତୃତୀୟ ସ୍କନ୍ଦ 33 ଅଧ୍ୟାୟ ଶ୍ଲୋକ 6ରୁ ଉଦ୍ଧାର କରି କହୁଛନ୍ତି, ଯେଉଁଥିରେ ଦେବହୂତି ତାଙ୍କର ପୁତ୍ର କପିଳ ଦେବକୁ ସମ୍ବୋଧନ କରି କହିଛନ୍ତି, ହେ ମୋର ପ୍ରିୟ ପ୍ରଭୁ, ଶ୍ରବଣ କୀର୍ତ୍ତନ ଠାରୁ ଆରମ୍ଭ କରି 9 ପ୍ରକାର ପ୍ରେମପୂର୍ଣ୍ଣ ସେବା ଅଛି। ଯେଉଁ ବ୍ୟକ୍ତି ଆପଣଙ୍କର ଲୀଳାଗାଥା ଶ୍ରବଣ କରେ, ଆପଣଙ୍କର ମହିମାକୁ ଗାନ କରେ, ଯେ ଆପଣଙ୍କୁ ପ୍ରଣତି ଜଣାଏ, ଯେ ଆପଣଙ୍କୁ ସ୍ମରଣ କରେ ବା ଏହି 9 ପ୍ରକାର ସେବାଟିରୁ କୌଣସି ଏକ ସେବାକୁ ସମ୍ପାଦନ କରେ, ତେବେ ସେ ମାନବ ସମାଜରେ ନିମ୍ନ ଶ୍ରେଣୀ ଚାଣ୍ଡାଳ କୁକୁର ଭକ୍ଷକ ପରିବାରରେ ଜନ୍ମ ହେଲେ ମଧ୍ୟ ତତ୍କ୍ଷଣାତ୍ ଯଜ୍ଞାନୁଷ୍ଠାନ ଭଳି ପବିତ୍ର କାର୍ଯ୍ୟ କରିବାକୁ ଯୋଗ୍ୟ ବିବେଚିତ ହୁଏ। ଏହି ଦୃଷ୍ଟିରୁ ପୂର୍ଣ୍ଣ କୃଷ୍ଣ ଚେତନା ପ୍ରେମ ପୂର୍ଣ୍ଣ ସେବାରେ ନିଯୁକ୍ତକାରୀ ବିଶୁଦ୍ଧ ହୋଇନଥିବା ସମ୍ଭବ କି? ଏହା କେବେ ହେଲେ ସମ୍ଭବ ନୁହେଁ। କୃଷ୍ଣ ଚେତନାରେ ଏବଂ ପ୍ରେମପୂର୍ଣ୍ଣ ସେବାରେ ନିଯୁକ୍ତ ବ୍ୟକ୍ତି ନିଃସନ୍ଦେହରେ ସମସ୍ତ ଭୌତିକ ପାପ ସଂକ୍ରମଣରୁ ମୁକ୍ତ ହୋଇଯାଏ। ସମସ୍ତ ପାପର ପରିଣାମକୁ ନଷ୍ଟ କରିଦେବାର ପ୍ରକୃତ ଶକ୍ତି ପ୍ରେମପୂର୍ଣ୍ଣ ସେବା ରହିଛି। ତଥାପି ଜଣେ ଭକ୍ତ କୌଣସି ପାପ କାର୍ଯ୍ୟ ନ କରିବାକୁ ସତତ ସଚେତ ଥାଏ। ଏହା ହିଁ ତା ପକ୍ଷରେ ଭକ୍ତ ହେବାର ନିର୍ଦ୍ଦିଷ୍ଟ ଯୋଗ୍ୟତା। ତେଣୁ ଶ୍ରୀମଦ୍ ଭାଗବତରେ ଉଲ୍ଲେଖ ଅଛି, ପ୍ରେମପୂର୍ଣ୍ଣ ସେବା ଅର୍ପଣ କରିବା ଦ୍ୱାରା ଚାଣ୍ଡାଳ ପରିବାରରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତି ମଧ୍ୟ ବୌଦ୍ଧିକ କର୍ମକାଣ୍ଡର ଉତ୍ସବ ସମ୍ପାଦନ କରିବାକୁ ମଧ୍ୟ ଯୋଗ୍ୟ ହୋଇପାରେ। ଏ ବାକ୍ୟରେ ନିହିତ ଥିବା ଅର୍ଥ ହେଲା, ସାଧାରଣତଃ ଚାଣ୍ଡାଳ ପରିବାରର କୌଣସି ବ୍ୟକ୍ତି ଯଜ୍ଞ ସମ୍ପାଦନ କରିବାକୁ ଯୋଗ୍ୟ ନୁହେଁ। ବୈଦିକ କର୍ମକାଣ୍ଡର ଉତ୍ସବ ସମ୍ପାଦନ କରିବାର ଦାୟିତ୍ୱ ପୁରୋହିତ ବୋଲାଉଥିବା ବ୍ରାହ୍ମଣ ଶ୍ରେଣୀ ଉପରେ ନ୍ୟସ୍ତ କରାଯାଇଛି। ବ୍ରାହ୍ମଣ ନହେଲେ ଏପରି କାର୍ଯ୍ୟ କରିବାର ଅଧିକାର ନାହିଁ। ଜଣେ ବ୍ୟକ୍ତି ତାର ଅତୀତ କାର୍ଯ୍ୟକଳାପ ଯୋଗୁଁ ବ୍ରାହ୍ମଣ କିମ୍ବା ଚାଣ୍ଡାଳ ପରିବାରରେ ଜନ୍ମଗ୍ରହଣ କରେ। ଚାଣ୍ଡାଳ କୂଳରେ ଜନ୍ମ ଲାଭର ଅର୍ଥ ତାର ଅତୀତ କାର୍ଯ୍ୟକଳାପ ପାପପୂର୍ଣ୍ଣ ଅଟେ। କିନ୍ତୁ ତଥାପି ସେପରି ବ୍ୟକ୍ତି ମଧ୍ୟ ଯଦି ପ୍ରେମପୂର୍ଣ୍ଣ ସେବାର ମାର୍ଗ ଗ୍ରହଣ କରେ, ଭଗବାନଙ୍କର ପବିତ୍ର ନାମ ଜପ କରିବା ଆରମ୍ଭ କରେ, ଯଥା ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ତେବେ ସେ ତତ୍କ୍ଷଣାତ୍ ବୈଦିକ କର୍ମକାଣ୍ଡ ଉତ୍ସବ ସମ୍ପାଦନ କରିବାକୁ ଯୋଗ୍ୟ ହୋଇଯାଏ। ଏହାର ଅର୍ଥ ସେ ସମସ୍ତ ପାପପୂର୍ଣ୍ଣ କାର୍ଯ୍ୟର ପରିଣାମ ତତ୍କ୍ଷଣାତ୍ ତାର ବିନିଷ୍ଟ ହୁଏ। ପଦ୍ମପୁରାଣରେ ଉଲ୍ଲେଖ ଅଛି ଯେ ପାପ କାର୍ଯ୍ୟ ଚାରି ପ୍ରକାରର ପରିଣତି ରହିଛି, ଯଥା ନିମ୍ନ ପ୍ରକାରରେ ତାହା ଲିପିବଦ୍ଧ ହୋଇଛି। 1 ନମ୍ବର ହେଉଛି ଫଳପ୍ରସୂ ହୋଇନଥିବା ପରିଣାମ ଅପାରବ୍ଧ, ବୀଜ ରୂପେ ରହିଥିବା ପରିଣାମ ବୀଜ, ପରିପକ୍ୱ ହୋଇ ରହିଥିବା ପରିମାଣ ପ୍ରାରବ୍ଧ ଏବଂ ପରିପକ୍ୱ ପ୍ରାୟ ଅବସ୍ଥାରେ ଥିବା ପରିଣାମ କୂଟ। ଏହା ମଧ୍ୟ ଉଲ୍ଲେଖ ଅଛି ଯେ ପରମ ପୁରୁଷ ଭଗବାନ ବିଷ୍ଣୁଙ୍କ ନିକଟରେ ଆତ୍ମସମର୍ପଣ କରିଥିବା ଏବଂ ପୂର୍ଣ୍ଣ କୃଷ୍ଣ ଚେତନାରେ ପ୍ରେମପୂର୍ଣ୍ଣ ସେବାରେ ନିଯୁକ୍ତ ଥିବା ବ୍ୟକ୍ତି ନିକଟରେ ଏହି ଚାରି ପ୍ରକାର ପାପର ପରିଣାମ ତତ୍କ୍ଷଣାତ୍ ପରାଭୂତ ହୁଏ। ଯେଉଁ ପାପର ପରିଣାମକୁ ପରିପକ୍ୱ ପ୍ରାୟ କୂଟ ବୋଲି ଉଲ୍ଲେଖ କରାଯାଇଛି, ତଜ୍ଜନିତ କ୍ଲେଶ ଆମେ ବର୍ତ୍ତମାନ ଭୋଗ କରୁଛୁ। ବୀଜ ରୂପରେ ରହିଥିବା ପାପ ପରିଣାମର ଅର୍ଥ ଆମ ଅନ୍ତରର ନିଭୃତ କୋଣରେ କେତେକ ପାପପୂର୍ଣ୍ଣ ଆକାଂକ୍ଷା ବୀଜ ସଦୃଶ ସଞ୍ଚିତ ହୋଇ ରହିଅଛି। ସଂସ୍କୃତ ଶବ୍ଦ କୁଟମର ଅର୍ଥ ତାହା ବୀଜ ଉତ୍ପନ୍ନ କରିବାକୁ ପ୍ରସ୍ତୁତ କିମ୍ବା ବୀଜର ପରିଣାମ ଘଟାଇବାକୁ ମଧ୍ୟ ପ୍ରସ୍ତୁତ। ଅପରିପକ୍ୱ ପରିଣାମ ଅବସ୍ଥାକୁ ଅଙ୍କୁରୋଦ୍ଗମ ହୋଇନଥିବା ବୋଲି କୁହାଯାଏ। ପଦ୍ମପୁରାଣରେ ଏହି ବିବରଣରୁ ମଧ୍ୟ ଜଣାଯାଏ, ଭୌତିକ ସଂକ୍ରମଣ ଅତ୍ୟନ୍ତ ସୂକ୍ଷ୍ମ ଅଟେ। ଏହାର ଆରମ୍ଭ ଏବଂ ପରିପକ୍ୱତା, ପରିଣତି ଏବଂ କିପରି ଏହାର ପରିଣତି ବ୍ୟକ୍ତିକୁ ଦୁଃଖ କ୍ଲେଶ ଆକାରରେ ଭୋଗ କରାଏ, ଏସବୁ ଗୋଟିଏ ବିରାଟ ଜଞ୍ଜିରର ଅଂଶ ସ୍ୱରୂପ ଅଟେ। ଯେତେବେଳେ ଜଣେ ରୋଗଗ୍ରସ୍ତ ରୋଗର କାରଣ ଖୋଜି ବାହାର କରିବା ଅନେକ କଷ୍ଟକର ବ୍ୟାପାର। କେଉଁଠାରେ ଏହା ଆରମ୍ଭ ହେଲା, ଏହା କିପରି ପରିପକ୍ୱତା ଲାଭ କରୁଛି, ତାହାର ନିର୍ଣ୍ଣୟ କରିବା ଯେପରି କଷ୍ଟକର, ଅବଶ୍ୟ ରୋଗର କ୍ଲେଶ ଆକସ୍ମିକ ଭାବରେ ପରିଦୃଷ୍ଟ ହୁଏ ନାହିଁ। ଏହା ପ୍ରକୃତରେ ସମୟ ମଧ୍ୟ ନେଇଥାଏ। ଚିକିତ୍ସା କ୍ଷେତ୍ରରେ ଯେପରି ପ୍ରତିଷେଧ ପାଇଁ ସଂକ୍ରମଣ ବୃଦ୍ଧି ନିରାକରଣ କରିବାକୁ ଡାକ୍ତର ଟୀକା ଦେଇଥାନ୍ତି, ସେହିପରି ଆମର ପାପ ପୁଣ୍ୟ କାର୍ଯ୍ୟର ବୀଜ ଅଙ୍କୁରୋଦ୍ଗମ ବନ୍ଦ କରିବାକୁ ବାସ୍ତବିକ ଇଞ୍ଜେକ୍ସନ ହେଉଛି କୃଷ୍ଣ ଚେତନାରେ ଆମକୁ ନିଯୁକ୍ତ ହେବାକୁ ପଡ଼ିବ। ଏ ସମ୍ପର୍କରେ ଶ୍ରୀଲ ଶୁକଦେବ ଗୋସ୍ୱାମୀ ଶ୍ରୀମଦ୍ ଭାଗବତମ ଷଷ୍ଠ ସ୍କନ୍ଦ ଦ୍ୱିତୀୟ ଅଧ୍ୟାୟ ସପ୍ତଦଶ ଶ୍ଲୋକରେ ଅଜାମିଳର ଚରିତ୍ର କହିବାକୁ ଯାଇ କହିଛନ୍ତି, ଅଜାମିଳ ଜଣେ କର୍ତ୍ତବ୍ୟ ପରାୟଣ ବ୍ରାହ୍ମଣ ଭାବରେ ଜୀବନ ଆରମ୍ଭ କରିଥିଲେ, କିନ୍ତୁ ଯୌବନରେ ଏକ ବେଶ୍ୟା ଦ୍ୱାରା ସେ ସମ୍ପୂର୍ଣ୍ଣ ରୂପେ ଭ୍ରଷ୍ଟାଚାରୀ ହୋଇପଡ଼ିଲେ। ନିଜର ପାପପୂର୍ଣ୍ଣ ଜୀବନର ଶେଷରେ କେବଳ ନାରାୟଣଙ୍କର ନାମ ଉଚ୍ଚାରଣ ଫଳରେ ଏତେ ପାପ କରିଥିବା ସତ୍ତ୍ୱେ ମଧ୍ୟ ସେ ରକ୍ଷା ପାଇଲେ। ଶ୍ରୀଲ ରୂପ ଗୋସ୍ୱାମୀ ଦର୍ଶାଇଛନ୍ତି, ତପସ୍ୟା, ଦାନଶୀଳତା, ବୈଦିକ କର୍ମକାଣ୍ଡ ଉତ୍ସବ ସମ୍ପାଦନ କରିବା ପାପାଚାର ନିରୋଧର ଶାସ୍ତ୍ରୀୟ ପ୍ରଣାଳୀ ଅଟେ। କିନ୍ତୁ ସେସବୁ ସମ୍ପାଦନ କରି ଅନ୍ତରରୁ ପାପର ଆକାଂକ୍ଷା ବୀଜକୁ ବିଦୂରିତ କରିହୁଏ ନା। ଯାହା ଅଜାମିଳର ଯୌବନରେ ଘଟିଥିଲା, ଏହି ପାପ ପ୍ରବୃତ୍ତି ବୀଜକୁ କେବଳ କୃଷ୍ଣ ଚେତନା ଲାଭ ଦ୍ୱାରା ଦୂରୀଭୂତ କରିହେଲା। ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ପ୍ରବର୍ତ୍ତିତ ହରେ କୃଷ୍ଣ ମହାମନ୍ତ୍ର ଜପ ଫଳରେ ବା କୀର୍ତ୍ତନ ଫଳରେ ଏହା ଅତି ସହଜରେ ସମ୍ପନ୍ନ ହୋଇପାରିବ। ଅନ୍ୟ ଭାଷାରେ କହିଲେ, ପ୍ରେମପୂର୍ଣ୍ଣ ସେବାର ପଥ ଅବଲମ୍ବନ ନ କରିବା ପର୍ଯ୍ୟନ୍ତ କୌଣସି ବ୍ୟକ୍ତି ସମସ୍ତ ପାପପୂର୍ଣ୍ଣ କାର୍ଯ୍ୟର ପରିମାଣରୁ ସମ୍ପୂର୍ଣ୍ଣ ରୂପେ ନିର୍ମଳ ହୋଇପାରିବେ ନାହିଁ। ବୈଦିକ କର୍ମକାଣ୍ଡ ଅନୁଷ୍ଠାନ ଦ୍ୱାରା ଅର୍ଥଦାନ କରି, ତପସ୍ୟା ଆଚରଣ କରି ମନୁଷ୍ୟ କିଛି କାଳ ପାଇଁ ପାପପୂର୍ଣ୍ଣ କାର୍ଯ୍ୟର ପରିଣାମରୁ ମୁକ୍ତ ହୋଇପାରେ, କିନ୍ତୁ ପର ମୁହୂର୍ତ୍ତରେ ସେ ପାପ କାର୍ଯ୍ୟରେ ପୁଣି ପ୍ରବୃତ୍ତ ହେବ। ଦୃଷ୍ଟାନ୍ତ ସ୍ୱରୂପ, ଜଣେ ବ୍ୟକ୍ତି ଅତ୍ୟଧିକ ଯୌନ ଉପଭୋଗ ଫଳରେ ଯୌନ ବ୍ୟାଧିଗ୍ରସ୍ତ ହୋଇ ଚିକିତ୍ସା ସମୟରେ ଭୀଷଣ ଯନ୍ତ୍ରଣା ଅନୁଭବ କରେ। ତାପରେ ସେ ଥରକ ପାଇଁ ଆରୋଗ୍ୟ ହୋଇଯାଏ, କିନ୍ତୁ ଯେହେତୁ ତାର ହୃଦୟରେ ଯୌନ ଉପଭୋଗର ବାସନା ଦୂର କରିବାକୁ ସେ ସମର୍ଥ ହୋଇନାହିଁ, ପୁଣି ସେହି ଯୌନ ଉପଭୋଗର ପ୍ରବୃତ୍ତି ହେବ, ପୁନଶ୍ଚ ସେହି ରୋଗ ଭୋଗ କରିବ। ତେଣୁ ଡାକ୍ତରୀ ଚିକିତ୍ସା କିଛି ଦିନ ପାଇଁ ତା ରୋଗ ଉପଶମ କରିଦେଇପାରେ, କିନ୍ତୁ ଯୌନ ଉପଭୋଗରେ ରତ ଥିବା ଗହିତ ଶିକ୍ଷା ଲାଭ କରିବା ନ ପର୍ଯ୍ୟନ୍ତ ଏହି କ୍ଲେଶ ବାରମ୍ବାର ସେ ଅନୁଭବ କରିଥିବା ଅବସ୍ଥାରୁ ରକ୍ଷା ପାଇବା ସମ୍ଭବପର ନୁହେଁ। ଏହିପରି ବେଦର ନିର୍ଦ୍ଦେଶିତ କର୍ମକାଣ୍ଡ ଅନୁଷ୍ଠାନ, ଦାନ, ତପସ୍ୟା ଆଦି କିଛି କାଳ ପାଇଁ ପାପାଚାର କରିବା ନିବୃତ୍ତ ହୋଇପାରେ, କିନ୍ତୁ ହୃଦୟ ନିର୍ମଳ ନ ହେବା ପର୍ଯ୍ୟନ୍ତ ମନୁଷ୍ୟ ବାରମ୍ବାର ପାପ ପୁଣ୍ୟ କାର୍ଯ୍ୟ କରୁଥିବ। ଶ୍ରୀମଦ ଭାଗବତମରେ ଆଉ ଗୋଟିଏ ଉଦାହରଣ ଦିଆଯାଇଛି ଗୋଟିଏ ହାତୀ ସମ୍ବନ୍ଧରେ, ଯେ କି ହ୍ରଦରେ ପ୍ରବେଶ କରି ଭଲ ଭାବରେ ସ୍ନାନ କରେ ଏବଂ ଦେହକୁ ସଯତ୍ନ ନିର୍ମଳ କରେ। ତତ୍ପରେ କୂଳକୁ ଆସିବା ମାତ୍ରେ ପୃଥିବୀ ପୃଷ୍ଠରୁ ପୁନର୍ବାର ଧୂଳି ଆହରଣ କରି ସମଗ୍ର ଶରୀରରେ ନିକ୍ଷେପ କରେ। ସେହିପରି କୃଷ୍ଣ ଚେତନା ଲାଭ କରିବା ନ ପର୍ଯ୍ୟନ୍ତ ବ୍ୟକ୍ତି ପାପାଚାର କାମନାରୁ ସମ୍ପୂର୍ଣ୍ଣ ମୁକ୍ତ ହୋଇପାରିବ ନାହିଁ। ଯୋଗ ପଦ୍ଧତି, ଦାର୍ଶନିକ କଳ୍ପନା କିମ୍ବା ସକାମ କର୍ମ କୌଣସି ବ୍ୟବସ୍ଥା ପାପ କାମନା ବୀଜକୁ ମନୁଷ୍ୟକୁ ରକ୍ଷା କରିପାରିବ ନାହିଁ। ଏହା କେବଳ ପ୍ରେମପୂର୍ଣ୍ଣ ସେବାରେ ନିଯୁକ୍ତ ହେବା ଦ୍ୱାରା ହୋଇପାରିବ। ଶ୍ରୀମଦ୍ ଭାଗବତମ ଚତୁର୍ସ୍କନ୍ଦ ଦ୍ୱାବିଂଶ ଅଧ୍ୟାୟ ସପ୍ତତ୍ରିଂଶ ଶ୍ଲୋକରେ ଆଉ ଏକ ପ୍ରମାଣ ମଧ୍ୟ ରହିଛି, ଯେଉଁଥିରେ ସନତ କୁମାର କହିଛନ୍ତି, ହେ ପ୍ରିୟ ରାଜନ, ମନୁଷ୍ୟର ମିଥ୍ୟା ବଡ଼ିମା ଏତେ ବଳବାନ ଯେ ଏହା ତାହାକୁ ସତେ ଯେପରି ଏକ ଶକ୍ତିଶାଳୀ ରଜ୍ଜୁ ଦ୍ୱାରା ଏହି ଭୌତିକ ସ୍ଥିତିରେ ବାନ୍ଧି ରଖିଥାଏ। କେବଳ ଭକ୍ତଗଣ କୃଷ୍ଣ ଚେତନାରେ ନିଜକୁ ନିୟୋଜିତ ରଖିବା ଦ୍ୱାରା ଏହି ଶକ୍ତିଶାଳୀ ରଜ୍ଜୁର ଗ୍ରନ୍ଥିକୁ ଅନାୟାସରେ ଛିନ୍ନ କରିପାରନ୍ତି। ଅନ୍ୟମାନେ ଯେଉଁମାନେ କୃଷ୍ଣ ଚେତନଶୀଳ ନୁହନ୍ତି, ମାତ୍ର ବଡ଼ ରହସ୍ୟବାଦୀ ବା କର୍ମକାଣ୍ଡ ଯଜ୍ଞାନୁଷ୍ଠାନକାରୀ ହେବାକୁ ଉଦ୍ୟମ କରୁଛନ୍ତି, ସେମାନେ ଭକ୍ତଙ୍କ ସଦୃଶ ଅଗ୍ରଗତି କରିପାରିବେ ନାହିଁ। ତେଣୁ ମିଥ୍ୟା ବଡ଼ିମା ରୂପକ ଶକ୍ତିଶାଳୀ ଗ୍ରନ୍ଥି ଏବଂ ଭୌତିକ କାର୍ଯ୍ୟରେ ଲିପ୍ତ ରହିବାରୁ ମୁକ୍ତି ଲାଭ କରିବାକୁ ହେଲେ କୃଷ୍ଣ ଚେତନା କାର୍ଯ୍ୟରେ ନିଜକୁ ନିୟୋଜିତ କରିବା ପ୍ରତ୍ୟେକଙ୍କର କର୍ତ୍ତବ୍ୟ ଅଟେ। ମିଥ୍ୟା ବଡ଼ିମାର ଶକ୍ତିଶାଳୀ ଗ୍ରନ୍ଥିର ଉଦ୍ଭବ ଅଜ୍ଞାନତାରୁ ନିଜର ପ୍ରକୃତ ପରିଚୟ ସମ୍ବନ୍ଧରେ ଅଜ୍ଞ ରହିଥିବା ପର୍ଯ୍ୟନ୍ତ ସେ ନିଶ୍ଚୟ ଭୁଲ ବାଟରେ କାର୍ଯ୍ୟ କରିବ ଏବଂ ତଦ୍ୱାରା ଭୌତିକ ସଂକ୍ରମଣରେ ଛନ୍ଦି ହେବ। ବାସ୍ତବ ଜ୍ଞାନର ଏହି ଅଜ୍ଞତା କୃଷ୍ଣ ଚେତନା ଦ୍ୱାରା ଦୂର ହୋଇପାରିବ, ଯାହା ପଦ୍ମପୁରାଣରେ ନିମ୍ନ ମତେ ସ୍ୱୀକୃତ ହୋଇଛି। କୃଷ୍ଣ ଚେତନାରେ ଶୁଦ୍ଧ ପ୍ରେମପୂର୍ଣ୍ଣ ସେବା ସର୍ବଶ୍ରେଷ୍ଠ ଜ୍ଞାନ ଅଟେ ଏବଂ ଯେତେବେଳେ ଏହି ଜ୍ଞାନର ଉଦୟ ହେବ, ସେତେବେଳେ ଏହା ଏକ ପ୍ରଜ୍ୱଳିତ ଦାବାନଳ ସଦୃଶ କାମନା ରୂପକ ସମସ୍ତ ଅଶୁଭ ସର୍ପକୁ ମଧ୍ୟ ନାଶ କରିବ। ଇଏ ସମ୍ପର୍କରେ ଦୃଷ୍ଟାନ୍ତ ଦିଆଯାଇଛି, ଯେତେବେଳେ ଏକ ଜଙ୍ଗଲରେ ଅଗ୍ନି ଲାଗିଯାଏ, ସେତେବେଳେ ସେହି ବ୍ୟାପକ ଜ୍ୱଳନ ଆପେ ଆପେ ଜଙ୍ଗଲରେ ଥିବା ସମସ୍ତ ସର୍ପଙ୍କୁ ମଧ୍ୟ ବିନାଶ କରେ। ଜଙ୍ଗଲ ଭୂମିରେ ଅନେକ ସଂଖ୍ୟାରେ ସର୍ପ ବାସ କରନ୍ତି, କିନ୍ତୁ ଯେତେବେଳେ ଜଙ୍ଗଲରେ ଅଗ୍ନି ଲାଗିଯାଏ, ସେତେବେଳେ ଶୁଷ୍କ ଡାଳପତ୍ର ପଡ଼ିଯାଏ ଏବଂ ସର୍ପକୁଳ ମଧ୍ୟ ତଦ୍ୱାରା ଆକ୍ରାନ୍ତ ହୁଅନ୍ତି। ଚତୁଷ୍ପଦ ଜନ୍ତୁମାନେ ଅଗ୍ନି ନିକଟରୁ ଦୌଡ଼ି ପଳାନ୍ତି ବା ଅନ୍ତତଃ ଦୌଡ଼ି ପଳାଇବାକୁ ଉଦ୍ୟମ କରନ୍ତି, ମାତ୍ର ସର୍ପଗଣ ତତ୍କ୍ଷଣାତ୍ ବିନଷ୍ଟ ହୁଅନ୍ତି। ସେହିପରି କୃଷ୍ଣ ଚେତନା ପ୍ରଜ୍ୱଳିତ ଅଗ୍ନି ଏପରି ଶକ୍ତିଶାଳୀ ଯେ ଅଜ୍ଞାନତା ରୂପକ ସର୍ପଗଣ ତତ୍କ୍ଷଣାତ୍ ବିନଷ୍ଟ ହୁଅନ୍ତି। ଜୟ ଶ୍ରୀଲ ରୂପ ଗୋସ୍ୱାମୀପାଦ ମହାରାଜ କି ଜୟ, ଶ୍ରୀଲ ପ୍ରଭୁପାଦ ମହାରାଜ କି ଜୟ, ଗୌରଗୋବିନ୍ଦ ସ୍ୱାମୀ ଶ୍ରୀଲ ଗୁରୁ ମହାରାଜ କି ଜୟ, ହେ ଡିଭାଇନ ଗ୍ରେସ୍ ଶ୍ରୀ ଶ୍ରୀମଦ୍ ଚୈତନ୍ୟ ଚନ୍ଦ୍ର ଦାସ ସ୍ୱାମୀ ଶ୍ରୀଲ ଗୁରୁ ମହାରାଜ କି ଜୟ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ। ଧନ୍ୟବାଦ।